କେହି ଜଣେ ବହୁତ ସୁନ୍ଦର କଥା କହିଥିଲେ, କାହା ଉପରେ ରୁଷିବେ ତ ଅଳ୍ପ ସାବଧାନରେ ରୁଷନ୍ତୁ, କାରଣ ଆଜିକାଲି ମନାଇବାର ନୁହେଁ, ଛାଡ଼ିଦେବାର ରିବାଜ ଚାଲିଛି। ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କୁ ଗୋଟିଏ ଛୋଟ କିନ୍ତୁ ଗଭୀର ଶିକ୍ଷା ଥିବା କାହାଣୀ କହିବି। ଗୋଟିଏ ଗାଁରେ ଦୁଇଟି ଆଶ୍ରମ ଥିଲା। ଦୁଇଟି ଆଶ୍ରମ ସାମ୍ନାସାମ୍ନି ଥିଲା। ସେଇ ଦୁଇ ଆଶ୍ରମରେ ଦୁଇ ଜଣ ଗୁରୁଜୀ ରହୁଥିଲେ। ଦୁହେଁ ବହୁତ ଜ୍ଞାନୀ ଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ସବୁବେଳେ ପ୍ରତିଯୋଗିତା ଚାଲୁଥିଲା। ଯେତେବେଳେ ମଧ୍ୟ ଶାସ୍ତ୍ରାର୍ଥ ହୁଏ, ଦୁହେଁ ଗୁରୁଜୀ ପରସ୍ପରକୁ ହରାଇବାକୁ ଚେଷ୍ଟା କରୁଥିଲେ। ଧୀରେ ଧୀରେ ସେଇ ପ୍ରତିଯୋଗିତା କଟୁତାରେ ପରିଣତ ହେଲା ଏବଂ କଟୁତା ଶତ୍ରୁତାରେ ପରିଣତ ହେଲା। ଏମିତି ଅବସ୍ଥା ହେଲା ଯେ ସେମାନେ ପରସ୍ପର ସହିତ କଥା କହିବା ମଧ୍ୟ ବନ୍ଦ କରିଦେଲେ। ପ୍ରଥମ ଆଶ୍ରମର ଗୁରୁଜୀ ନିଜ ଶିଷ୍ୟଙ୍କୁ କହୁଥିଲେ, ସାମ୍ନା ଆଶ୍ରମର ଲୋକଙ୍କ ସହ କଥା ହେବ ନାହିଁ। ଦ୍ୱିତୀୟ ଆଶ୍ରମର ଗୁରୁଜୀ ମଧ୍ୟ ନିଜ ଶିଷ୍ୟଙ୍କୁ ସେଇ କଥା କହୁଥିଲେ। ଦୁଇ ଶିଷ୍ୟ ମନେ ମନେ ଭାବୁଥିଲେ, କାହିଁକି କଥା ହେବୁ ନାହିଁ? ପ୍ରଥମ ଆଶ୍ରମର ଶିଷ୍ୟ ଭାବୁଥିଲା, ମୋ ଗୁରୁଜୀ ବହୁତ ବଡ଼ ବଡ଼ ଜ୍ଞାନର କଥା କହନ୍ତି, କିନ୍ତୁ ସେସବୁ କଥା ମୋତେ ଏଯାଏଁ ବୁଝିପାରୁନି। ସେ ଭାବିଲା, ଯଦି ସାମ୍ନା ଆଶ୍ରମର ଶିଷ୍ୟ ସହିତ ମିତ୍ରତା ହୋଇଯାଏ, ତାହେଲେ କମ୍ ସେ କମ୍ କାହା ସହ କଥା ତ ହେବ। ଗୋଟେ ଦିନ ସନ୍ଧ୍ୟାବେଳେ ସେ ସବଜି କିଣିବାକୁ ଗାଁକୁ ଯାଉଥିଲା। ସେତେବେଳେ ସେ ସାମ୍ନା ଆଶ୍ରମର ଶିଷ୍ୟକୁ ଦେଖିଲା। ସେ ତାକୁ ରୋକି କହିଲା, ଭାଇ, କେଉଁଠି ଯାଉଛ? ଦ୍ୱିତୀୟ ଆଶ୍ରମର ଶିଷ୍ୟ ହସିକି କହିଲା, ମୁଁ କେଉଁଠିକି ଯାଉନି, ଯେଉଁଠୁକୁ ପରମାତ୍ମା ନେଉଛନ୍ତି ସେଠିକୁ ଯାଉଛି। ମୁଁ ତ ଶୁଖିଲା ପତ୍ର ଭଳି, ପବନ ଯେଉଁଠି ନେଉଛି ସେଠିକୁ ବହି ଯାଉଛି। ଏହା ଶୁଣି ପ୍ରଥମ ଆଶ୍ରମର ଶିଷ୍ୟ ପୁରା ଚୁପ୍ ହୋଇଗଲା। ସେ କିଛି ବୁଝିପାରିଲା ନାହିଁ। ତାକୁ ତ ଜଣାଥିଲା ଯେ ସେ ମଧ୍ୟ ସବଜି କିଣିବାକୁ ଯାଉଛି, କିନ୍ତୁ ଏମିତି ଉତ୍ତରରେ ସେ ନିରୁତ୍ତର ହୋଇଗଲା। ସେ ଆଶ୍ରମକୁ ଫେରି ଗୁରୁଜୀଙ୍କୁ ସବୁ କଥା କହିଲା। ଗୁରୁଜୀ କହିଲେ, ଆଚ୍ଛା, ଏମିତି କହିଲା, କାଲି ପୁଣି ଯାଇ ପଚାରିବୁ କେଉଁଠିକୁ ଯାଉଛ। ସେ କହିବ ପବନ ଯେଉଁଠିକୁ ନେଉଛି, ତୁ କହିବୁ ପବନ ତ ଚାଲୁନାହିଁ। ଦେଖିବୁ ସେ ଚୁପ୍ ହୋଇଯିବ। ପରବର୍ତ୍ତୀ ଦିନ ସେ ଶିଷ୍ୟ ଆଉଥରେ ସେଇ ଜାଗାକୁ ଗଲା। ସାମ୍ନା ଆଶ୍ରମର ଶିଷ୍ୟ ଆସିଲା। ସେ ପଚାରିଲା, ଭାଇ, କେଉଁଠି ଯାଉଛ? ଏଥର ଦ୍ୱିତୀୟ ଶିଷ୍ୟ କହିଲା, ମୁଁ କେଉଁଠିକି ଯାଉନି, ମୋ ପାଦ ଯେଉଁଠି ନେଉଛି ସେଠିକୁ ଯାଉଛି। ଏହା ଶୁଣି ପ୍ରଥମ ଶିଷ୍ୟ ପୁଣି ଚୁପ୍ ହୋଇଗଲା, କାରଣ ସେ ତ ଗୁରୁଙ୍କ କଥା ଘୋଷିକି ଆସିଥିଲା, ପବନ ତ ଚାଲୁନାହିଁ। କିନ୍ତୁ ଏବେ ପାଦର କଥା ଆସିଗଲା। ସେ ପୁଣି ଗୁରୁଜୀଙ୍କ ପାଖକୁ ଯାଇ ସବୁ କଥା କହିଲା। ଗୁରୁଜୀ କହିଲେ, ମୂର୍ଖ, ଏତେ ଛୋଟ କଥା ମଧ୍ୟ ବୁଝିପାରୁନୁ? କାଲି କହିବୁ ଯଦି ପାଦ ନଥାଏ ତେବେ କେଉଁଠି ଯିବୁ? ତୃତୀୟ ଦିନ ସେ ପୁଣି ଗଲା। ସାମ୍ନାରୁ ଶିଷ୍ୟ ଆସୁଥିଲା। ସେ ଦୌଡ଼ି ଯାଇ ପଚାରିଲା, ଭାଇ, କେଉଁଠିକୁ ଯାଉଛ? ଏଥର ଦ୍ୱିତୀୟ ଶିଷ୍ୟ ସାଧାରଣ ଭାବେ କହିଲା, ମୁଁ ବଜାରକୁ ସବଜି କିଣିବାକୁ ଯାଉଛି। ଆଜି ନା ପାଦର କଥା, ନା ପତ୍ରର କଥା, ନା ପବନର କଥା, ସିଧାସଳଖ ଉତ୍ତର, ମୁଁ ଗାଁକୁ ସବଜି କିଣିବାକୁ ଯାଉଛି। ବିଚାରା ପ୍ରଥମ ଆଶ୍ରମର ଶିଷ୍ୟ ପୁଣି ଚୁପଚାପ ଆଶ୍ରମକୁ ଫେରିଗଲା। ଏ ଗୋଟିଏ ବହୁତ ଛୋଟ କାହାଣୀ, କିନ୍ତୁ ଏଥିରେ ବହୁତ ବଡ଼ ଶିକ୍ଷା ଅଛି। ଆମେ ସବୁବେଳେ ଅତୀତରେ ଅଟକି ରହୁଛୁ ଏବଂ ଗତକାଲିର ଅନୁଭବ ଦ୍ୱାରା ଆଜିର ପ୍ରଶ୍ନର ଉତ୍ତର ଖୋଜୁଛୁ, ଯେତେବେଳେ କି ଜୀବନ ପ୍ରତିଦିନ ବଦଳୁଛି। ଯଦି ଆପଣ ଅତୀତରେ ଅଟକି ରହିବେ, ତେବେ ଜୀବନରେ କେବେ ବଡ଼ କିଛି କରିପାରିବେ ନାହିଁ। ଗତକାଲିର ହିସାବରେ ଉତ୍ତର ପ୍ରସ୍ତୁତ କରିବେ, ତେବେ ଜୀବନର ପରୀକ୍ଷାରେ ବାରମ୍ବାର ହାରିଯିବେ। ଜୀବନ ପ୍ରତିକ୍ଷଣ ବଦଳୁଛି, ସେହି ଅନୁସାରେ ନିଜକୁ ବଦଳାଇବା ଆରମ୍ଭ କରନ୍ତୁ। ଏମିତି କିଛି କରି ଦେଖାନ୍ତୁ ଯାହା ଦେଖି ସାରା ଦୁନିଆ ଆପଣଙ୍କ ଭଳି ହେବାକୁ ଚାହିଁବ। ଜୀବନରେ ସବୁବେଳେ ଘୋଷିଥିବା କଥା କାମ କରେ ନାହିଁ। ପରିସ୍ଥିତି ଯେପରି ଥାଏ, ସେହି ଅନୁସାରେ ବୁଦ୍ଧିମତାର ସହ କାମ କରିବା ଦରକାର। ଯଦି ଏହି କାହାଣୀଟିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।